ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ଫେସ୍ କେମିତି ଇନଷ୍ଟାଣ୍ଟ ଗ୍ଲୋଇଂ କରିବ, ମାନେ ବହୁତ ଜଲ୍ଦି ଆପଣ କେମିତି ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବେ। ତ ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନେ ଆମେ ପଦାକୁ ଟିକେ ବାହାରିଲା ମାନେ ଆମ ମୁହଁ ପୁରା ସିଝିଲା ସିଝିଲା ହେଇଯାଏ। ସ୍କିନ୍ ବହୁତ ମାନେ ଝାଳ ହେଇକି ଆମକୁ ଭଲ ଲାଗିନଥାଏ, ସ୍କିନ୍ ବହୁତ ଖରାପ ହେଇଯାଏ, ସିଝିକି ପୁରା କଳା ପଡ଼ିଯାଇଥାଏ। ତ ସେଥିପାଇଁ ଆମେ ଘରୋଇ ଜିନିଷରେ କେମିତି ଆମ ମୁହଁକୁ ଆମେ ପୁରା ଗ୍ଲୋଇଂ ରଖିପାରିବା, ତ ସେଥିପାଇଁ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ମୋର ମୁହଁକୁ ଯେତିକି ଦରକାର ମୁଁ ସେତିକି ନେଇଛି। ସାଙ୍ଗେ ସାଙ୍ଗେ ବନେଇକି ଆପଣ ଲଗାନ୍ତୁ। ଡେଲି ବି ଆକୁ ଆପଣ ଲଗେଇ ପାରିବେ, ଆଉ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ସବୁ ବୟସର ଲୋକମାନେ ବି ୟାକୁ ୟୁଜ୍ କରିପାରିବେ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ହଳଦୀ ତ ଆପଣ ଜାଣିଥିବେ, ହଳଦୀ ଆମ ଫେସ୍ ପାଇଁ ବହୁତ ଭଲ କାମ କରିଥାଏ, ମୁହଁକୁ ଗ୍ଲେଜ୍ କରିଥାଏ, ସବୁ ଦାଗ ଦୂର କରିଥାଏ, ମୁହଁକୁ ପୁରା ହ୍ୱାଇଟିଂ କରିଥାଏ। କୌଣସି କୁଞ୍ଚାପଣ ବି ଆପଣଙ୍କ ମୁହଁରେ ରହିବନି ଆପଣ ଯଦି ହଳଦୀକୁ ଏମିତି ଲଗାଇବେ। ମୁଁ ଏଠି ହଳଦୀ ଦେହରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବି, ସେଇଟା ଆପଣଙ୍କୁ ଦେଖେଇ ନେଉଛି। ଏଇଟା ମୁଁ ନେଇଛି ଘରେ ପ୍ରସ୍ତୁତ କରିବା ହଳଦୀ ଗୁଣ୍ଡ। ଆପଣ ଯଦି କସ୍ତୁରୀ ହଳଦୀ ଗୁଣ୍ଡ କିଣିକି ଆଣିପାରିବେ, ନହେଲେ ଘରେ ପ୍ରସ୍ତୁତ କରିବା ହଳଦୀ ଗୁଣ୍ଡ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ସାଧାରଣତଃ ଆମମାନଙ୍କ ଘରମାନଙ୍କରେ ସମସ୍ତେ ଆମେ ୟୁଜ୍ କରନ୍ତି। ଆଗର ଲୋକମାନେ ଖାଲି ହଳଦୀ ଗୁଣ୍ଡ ୟୁଜ୍ କରୁଥିଲେ, ତାଙ୍କ ମୁହଁରେ ହଳଦୀ ବେସନ, ସେମାନଙ୍କ ମୁହଁ ବହୁତ ଭଲ ରହୁଥିଲା। ତ ଦେଖନ୍ତୁ, ସେଠି ଏବେ ମୁଁ ମିଶାଇ ନେଉଛି ଗୋଟେ ଚାମଚ ଦହି। ଆପଣ ଦେଖିବେ ତାକୁ ଗୋଳେଇବା ପାଇଁ ଆପଣଙ୍କର ଦହି ଯେତିକି ଦରକାର ହେବ ଆପଣ ସେତିକି ନେବେ। ଏ ଦହିଟି ମୁଁ ଘରେ ପ୍ରସ୍ତୁତ କରିବା ଦହି ନେଇଛି। ଆପଣ ଘରେ ପ୍ରସ୍ତୁତ କରିବା ଦହି ଯଦି ନଥିବ ତାହେଲେ ଆପଣ ମାର୍କେଟରୁ କିଣା ଦହି ଆଣିକି ବି ନେଇପାରିବେ। ତ ଦହି ଆମ ମୁହଁକୁ ପୁରା ସଫା କରିଥାଏ, ଦାଗ ଦୂର କରିଥାଏ, ମାନେ ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ଦହି ଆମକୁ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଦହି ମିଶାଇ ନେଇଗଲି। ଏବେ ତାକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଚାମଚ ସାହାଯ୍ୟରେ ଆପଣଙ୍କର ହାତରେ ଏଇଟା ଭଲସେ ମିଶିଯିବ। ତ ଦେଖନ୍ତୁ, ମୁଁ ଏଠି ମିଶାଇ ନେଉଛି। ଆକୁ ଆପଣ ବାସ୍ ଡେଲି ବି ୟୁଜ୍ କରିପାରିବେ, ଯେକୌଣସି ଟାଇମ୍ରେ ୟୁଜ୍ କରିବେ। ଆପଣଙ୍କୁ ଯେତେବେଳେ ଟାଇମ୍ ହେଉଛି ଆପଣ ସେତେବେଳେ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଦେଖନ୍ତୁ, ପରଫେକ୍ଟ ଆପଣ ମିଶାଇବେ। ତ ମିଶାଇ ସାରିଲା ପରେ ଆପଣଙ୍କ ମୁହଁରେ ଯଦି ଆପଣ ୟୁଜ୍ କରିବେ, ଆପଣ ଆକୁ ହାତ ପାଦ ସବୁଆଡ଼େ ୟୁଜ୍ କରିପାରିବେ, ବେକରେ। ଯଦି ମୁହଁରେ ୟୁଜ୍ କରିବେ ତାହେଲେ ଆପଣଙ୍କର ମୁହଁରୁ ମେକଅପ୍ଟା ଟିକେ ଛଡ଼େଇ ନେବେ। ମେକଅପ୍ ରଖିକି କୌଣସି ଜିନିଷ ୟୁଜ୍ କରିବେନି, ଯାହାଦ୍ୱାରା କି ଆପଣଙ୍କ ମୁହଁରେ ପିମ୍ପଲ୍ ଦେଖାହେବ। ତେଣୁକରି ଦେଖନ୍ତୁ, ଭଲ ଭାବରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ, ନହେଲେ କଞ୍ଚା କ୍ଷୀରରେ ପୋଛି ନେବେ, ନହେଲେ ଗୋଲାପ ଜଳରେ ପୋଛି ନେବେ ଧୋଇ ସାରିଲା ପରେ। ତାପରେ ଆପଣଙ୍କ ମୁହଁରେ ଆକୁ ଭଲ ଭାବରେ ଲଗେଇ ନିଅନ୍ତୁ। ଆକୁ ଯଦି ପ୍ରତିଦିନ ଆପଣ ଆକୁ ଲଗେଇବେ ତାହେଲେ ଆପଣଙ୍କୁ କେହି ଦେଖିଲେ ବି ଚିହ୍ନି ପାରିବେନି, ଆପଣଙ୍କର ଫେସ୍ ଏତେ ଗ୍ଲୋଇଂ ହେବା ଆରମ୍ଭ ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ଲଗେଇ ନେଉଛି। ଆପଣ ଠିକ୍ ଆପଣଙ୍କ ମୁହଁରେ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଲଗେଇ ନେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବେ। ତାପରେ ଆପଣଙ୍କୁ ମୁଁ ଦେଖେଇବି ଆପଣ ତାକୁ କ'ଣ କରିବେ, ସେ ଅନୁସାରେ ଆପଣ ଲଗେଇବେ। ତ ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ରଖିଥିଲି। 5 ମିନିଟ୍ ରଖି ସାରିଲା ପରେ ଆପଣ କ'ଣ କରିବେ, ଟିକେ ହାଲକା ହାଲକା ମସାଜ କରିନେବେ। ମସାଜ କରିନେଲେ ଆପଣଙ୍କର ମୁହଁଟା ଆଉ ଟିକେ ଗ୍ଲୋଇଂ ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମସାଜ କରିନେଉଛି। ମସାଜ କରିସାରିଲା ପରେ ଆପଣ ଗାଧୋଇଲା ବେଳେ ହେଉ ଯେକୌଣସି ଟାଇମ୍ ଲଗେଇଥିବେ, ତାପରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ବାସ୍ ଗୋଟେ ଥର ୟୁଜ୍ କଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ଆଉ କଣ୍ଟିନ୍ୟୁ କିଛି ଦିନ ଆପଣ ୟୁଜ୍ କଲା ପରେ ଦେଖିବେ ଆପଣଙ୍କର ମୁହଁ ଏତେ ସୁନ୍ଦର ଧଳା ହେଇଯିବ, ଆଉ କୌଣସି ଦାଗ ରହିବନି କି ମୁହଁରେ କୁଞ୍ଚାପଣ ରହିବନି। ଆପଣଙ୍କ ମୁହଁକୁ ଆପଣ ନିଜେ ଦେଖିଲେ ବି ଚିହ୍ନି ପାରିବେନି, ଆପଣଙ୍କ ମୁହଁ ଏତେ ସଫା ଦେଖାଯିବ। ତ ଦେଖନ୍ତୁ, ଏମିତି ଟିକେ ମସାଜ କରିନିଅନ୍ତୁ। ମସାଜ କରିସାରିଲା ପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ରଖି ସାରିଲା ପରେ ମୋ ହାତକୁ ଧୋଇ ନେଇଛି। ଆପଣ ଦେଖିଲା ପରେ ଜାଣିପାରୁଥିବେ, ଯଦି ଗୋଟେ ଥରରେ ଆପଣଙ୍କର ହାତ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି, ତାହେଲେ ଆପଣ ଯଦି କଣ୍ଟିନ୍ୟୁ ଲଗେଇବେ ତାହେଲେ ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ଆକୁ ଟୋଟାଲ୍ ଆପଣ ହାତରେ ବି ଲଗେଇ ପାରିବେ, ପାଦରେ ବି ଲଗେଇ ପାରିବେ, ବେକରେ ବି ଲଗେଇ ପାରିବେ। ତ ବିଲକୁଲ ଆକୁ ଏଇଭଳି ଭାବରେ ଆପଣ ଲଗାନ୍ତୁ।
ଦେଖିବେ, ଖରାଦିନେ ଆପଣଙ୍କର ମୁହଁ ଆଉ ବିଲକୁଲ ସିଝିଲା ପରେ ଦିଶିବନି କି ଆପଣଙ୍କର ସ୍କିନ୍ ବିଲକୁଲ ଖରାପ ହେବନି କି ଏ ଜିନିଷ ଲଗେଇଲେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ବାହାରିବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।